ବାରିପଦାରେ ଆକ୍ଟିଭ ହେଲେ ଡକାୟତି ଗ୍ୟାଙ୍ଗ। ସହରର ଜଣେ ବ୍ୟବସାୟୀଙ୍କ ଘରେ ଡକାୟତିର ଉଦ୍ୟମ। ଆସନ୍ତୁ ଶୁଣିବା କ'ଣ ହୋଇଥିଲା ସମ୍ପୂର୍ଣ୍ଣ ଘଟଣା।
କବିତା ମହଲା।
କଣ ହେଲା ଘଟଣା କାଲି?
କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଦେଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା, ଦେଖିଲି ଦୀପୁ ତାର ଉପରକୁ ଗଲା। କିନ୍ତୁ ସେତିକି ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ। ଢୁକିଥିଲେ ସେ ସେଠୁ ପଚାରିଦେଲା ଆକୁ, ଯେମିତି ଦୀପୁକୁ ଯେମିତି ଦେଖିଥିଲେ ସେମାନେ ରିଟର୍ନ କରିଯାଉଥିଲେ। ସେମାନେ ଦୀପୁ କହିଲା, ଭାଇ କିସ ହେଲା ନା, ଦୀପୁ ମସଲା ବାଲା ଘର କୋଉଟା, ତାକୁ କୁଆଡ଼େ ପଚାରିଛନ୍ତି। ପଛରେ ସିଏ କହିଲାକୁ ଆମେ ଜାଣିଲୁ। କହିଲା, ସେ କହିଲା ଏଠି ତ ମୁଁ ଜାଣେନି। ଆକ୍ଚୁଆଲି ସେ ଜାଣେନି, ସେ ଜାଣେନି। ସେ କହିଲା ଜଗନ୍ନାଥ ମନ୍ଦିର ଆଡ଼କୁ ଯାଆନ୍ତୁ। ସେ ତାକୁ ଟାର୍ଗେଟ କରୁଛନ୍ତି। ତାପରେ ସେଠି ସେ ଭାବିଲେ ବୋଧେ ଏଇ ଘରଟା କି କ'ଣ, ସେଠି କବାଟ ଦୀପୁ ବୋଲି ଲେଖିଦେଇଛି। ସେ ଭାବିଲେ ବୋଧେ ମିଛ କହିଲେ କ'ଣ। ଆକୁ ଯେମିତି ଦେଖିଲେ ମାନେ ଉପରକୁ ପଳେଇଲେ। ତାଙ୍କ ସାମ୍ନା ଘର କବାଟଟା ତାଲା ପଡ଼ିଛି କି ଦୋକାନ ରୁମ୍ଟା ଦେଖିଲେ ତାଲା ପଡ଼ିଛି, ଏଇ ରୁମ୍ଟା ହାଲକା ଫାଙ୍କା ଥିଲା। ସେମାନେ ସେଇଠି କବାଟ ପାଖରୁ ଦେଖିଛନ୍ତି। ଯଦି ଦେଖିଛନ୍ତି ସେମାନେ ଦୀପକୁ ଦେଖିକି ରିଟର୍ନ କରିଗଲେ। ଅଳ୍ପ ମାନେ ସେଇ ଗଳି ମୁଣ୍ଡ ତକ ଯାଇଛନ୍ତି। ତାପରେ ବୋଧେ ସେମାନେ ଦେଖିଲେ ପଳେଇଗଲେ, ଏପଟେ ଫାଙ୍କା ଅଛି ଏଠି, ଏପଟ ଗଳି ସେପଟ ଗଳି ଚାହିଁଛନ୍ତି, କେହି ନାହାନ୍ତି। ସେମାନେ ଢୁକି ଆସିଛନ୍ତି। ଦେଖ ଗେଟ୍ଟା ଧୀରେ କି ସ୍ଲୋରେ ଖୋଲୁଛନ୍ତି। ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ, ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ। ମୁଁ ଟିକେ ଖଡ଼ ପାଇକି ଆବାଜ ପାଇକି ଚାଲିଗଲି। କିସ ହେଲା ନା ଆମର କିଛି କପଡ଼ା ନେବାର ଥିଲା। ୟା କହିକି ମାନେ ଆଉ ଅପେକ୍ଷା କରିବାର ନାହିଁ କି ଭାଇକି ଡାକ, କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି ତା ପିନ୍ଧିକି କେମିତି ପଶି ଆସିଲ ଯେ? ମୁଁ ଡରିଗଲିଣି। ମୁଁ କହିଲି ମୁଁ ଡକାୟତ ବୋଲି ମୁଁ ଜାଣିନି। ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ, ଇଏ ଜାଣନ୍ତିନି ବୋଧେ ଏମିତି। ଦେଖି ଆସିକି ଭାଇକି ଆକୁ କହିଲି, ମୁଁ କହିଲି ଦେଖ ନା କିସ ହେଲା। ଦେଖି ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି। ହେଲା, ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି। ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟିରେ ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି ଓ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ଦେଖ ଆମେ ପାଟି ଚିଡ଼ିଲାକୁ ଉପରେ ବି ସେମାନେ ପୁତୁରା ଛୁଆ ଦିଅର ଥିଲେ, ସେମାନେ ଭାବୁଛନ୍ତି ବୋଧେ ଛୁଆଟା ଉପରେ କିଛି ଗାଳି ଗୁଲଜ କରୁଛନ୍ତି ନା କିଛି, ଏତେ ସେମାନେ ଧ୍ୟାନ ଦେଇନାହାନ୍ତି। ତେବେ ଜୋର ବାଡ଼ି ଶୁଣାଲା। ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯାହା ନାଁରେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଉଛି। ସେ ଧୌଡ଼ିକି ଆସିଛି ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ ଲକ୍ କରିଦେଇଥିଲେ। ଯେମିତି ଦୀପୁ ଧୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ ଦୁମ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲିଦେଇ କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ପୁତ୍ର ଛୁଆ ଦିଅର ତା ପଛେ ପଛେ ଆସିକି ସେ ଯେମିତି ଦେଖିଲେ ଦୀପୁ ତାକୁ ଟାଣି ଧରିଛି। ଟାଣି ଦେଇଛି ଦେଖିଲା ତାଙ୍କ ସାଙ୍ଗରେ ତାଙ୍କ ଜ୍ୟାକେଟଟା ଖୋଲି ଦେଇକି ଡରମରେ ଗୋଟେ ଗାମୁଛା, ଗୋଟେ ଜ୍ୟାକେଟ ଆଉ ପିସ୍ତଲ ଆଉ ସେଲୋଟେପ୍। ପିସ୍ତଲକୁ ନେଇ ପଳେଇଛନ୍ତି କଭର କରିକି। ତାପରେ ଗାମୁଛାଟାକୁ ପକେଇ ଦେଇ ସେଲୋଟେପଟାକୁ ପାଟିରେ ଚିଟେଇ ବୋଲି ଆଣିଥିଲେ, ସେଲୋଟେପକୁ ସେ ଗାଡ଼ି ପଛରେ ପକେଇ ଦେଇ ପଳେଇଛନ୍ତି। ସେଟାକୁ ଆମେ ରଖି ଯାଇଥିଲୁ, ପୋଲିସ ଆସିକି ନେଇକି ଯାଇଛି।
ପୋଲିସକୁ ଆପଣ ଖବର ଦେଇଥିଲେ?
ହଁ, ପୋଲିସକୁ ଖବର କରିଥିଲେ, ପୋଲିସ ଆସିଥିଲା।
ପୋଲିସ କଣ କହିଲା?
ପୋଲିସ ତାର କହିଲେ ଆମେ ତା ତଦନ୍ତ କରୁଛୁ ବୋଲି ଏମିତି କହିକି ଗଲେ।
ଆପଣ ଭାବୁଛନ୍ତି କି ରାତି 9ଟା?
ହଁ, ସେମାନେ ମାରିକି ଜିନିଷ ନେବା ପ୍ଲାନ୍ ଆସିଥିଲା, ନହେଲେ ଏମିତି କରିବାର କାରଣ କିଛି?
କଣ ଯାଇଛି ଆପଣ?
ବାରିପଦା ସହରରେ ଡକାୟତ ଗ୍ୟାଙ୍ଗ ମାତିଥିବା ବେଳେ ଖୁଲାମଖୁଲା ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ରାତି 9 ବେଳେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରୁ ଡକାୟତି ଉଦ୍ୟମ କରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 9 ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ତିନି ଡକାୟତ। ତେବେ ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ଜଣେ ଡକାୟତ। ଘରର ଜଣେ ଯୁବକଙ୍କ ସହ ଧସ୍ତାଧସ୍ତି ହେବାରୁ ଡକାୟତମାନେ ଦ୍ରୁତ ବେଗରେ ସାଙ୍ଗରେ ଆଣିଥିବା ଏକ ସିଲଭର ରଙ୍ଗର ଆଟିକା ଗାଡ଼ିରେ ଦ୍ରୁତ ବେଗରେ ଦୁର୍ଗା ହୋଟେଲ ରାସ୍ତା ଦେଇ ଅମ୍ବିକା ମନ୍ଦିର ହୋଇ ଖସି ପଳାଇ ଯାଇଥିଲେ। କିଛି ସ୍ଥାନୀୟ ଯୁବକ ଗାଡ଼ିର ପିଛା କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରି ନଥିଲେ। ତେବେ ଏହି ଧସ୍ତାଧସ୍ତି ସମୟରେ ଡକାୟତମାନଙ୍କର ଏକ ଜ୍ୟାକେଟ, ସେଲୋଟେପ୍ ଓ ନିଶ୍ଚତକ କ୍ଲୋରୋଫର୍ମ ପଡ଼ିଯାଇଥିଲା, ଯାହାକୁ ପୋଲିସ ଆଜି ଜବତ କରିଛି। ତେବେ ବାରିପଦା ପୋଲିସ ଷ୍ଟେସନ ଠାରୁ ମାତ୍ର ଅଳ୍ପ ବାଟ ଦୂରରେ ଡକାୟତମାନେ ଏପରି ଦୁଃସାହସ କରିବା ବାସ୍ତବିକ ଚିନ୍ତାର କାରଣ ପାଲଟିଛି। ତେବେ କିଛି ଦିନ ପୂର୍ବରୁ ଟାଉନ ଥାନା ପଛରୁ ଏକ ଘରୁ ସମାନ ଭାବେ ଡକାୟତି ହୋଇଥିଲା। ଏଥିସହିତ।